ନାଟା ହେଲାନି ଆଜି। କ୍ଷୀରି ବି ଆମର ରେଡି, ଗୁଡ଼ କ୍ଷୀରି, ଲମ୍ବା ପିଠା କ୍ଷୀରି, ତାପରେ ପିଠା ନେବ, ତାପରେ
ମା ମାଇକି ତେଲ କର ନିୟମ ନା ଆଉ ବଡ଼ ବାମୁଣ ନାହିଁ।
ସବୁ ପାଣି ଛଡ଼ା ହେଇଗଲା, ସବୁ ବଣ୍ଟା ହେଇଗଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ, let's go. ଆଜି ଭୋର 4ଟାରୁ ମୁଁ ଉଠି ଗାଧୁଆ ପାଧୁଆ ରେଡ଼ି କରି ପୁରା ରେଡ଼ି ହେଇଯାଇଛି। ରେଡ଼ି କରି କହୁଛି, ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ଚାଲନ୍ତୁ, ଆଜି କ'ଣ ପାଇଁ ମୁଁ 4ଟାରୁ ଉଠି ପୁରା ଗାଧେଇଛି, କ'ଣ କ'ଣ ହେଉଛି ଆଉ କୁଆଡ଼େ କ'ଣ ଆଜି ଦିନ ସାରା ପ୍ରୋଗ୍ରାମ୍ ରହିଛି, ନିହାତି ଦେଖିବେ ଲାଷ୍ଟକୁ ରେଡ଼ି। ଚାଲନ୍ତୁ କରିବା ଆଗ ରୋଷେଇ। ପୁରା ଆମର ଡିସ୍ ବସିଯାଇଛି। ଚାଲନ୍ତୁ ଏଥିରେ ପକାଇଦେବା କ'ଣ, ଘିଅ, ଗୋଲମରିଚ, ତେଜପତ୍ର। ତେଜପତ୍ର ଆଉ ଗୋଲମରିଚ, ଆମେ ଗୁଡ଼ କ୍ଷୀରି କରିବା। ଚାଉଳ ଦେଖି ପାଣି ଦେଇଦେବା। ଦିଆହେଇଯାଇଛି ଚାଉଳ, ଟିକେ ପାଣି ମାରି ବତୁରେଇ ଦେଇଛି। ଟିକେ ବତୁରେଇ ଗଲେ ପାଣି ଆମର ତାତିଲା ବେଳକୁ, ପାଣି ତାତିଲା ବେଳକୁ ସମୟ ଲାଗିବ। ଚାଲନ୍ତୁ ଜନ୍ତୁଣି ବସେଇଦେବା। ଇଏ ହେଲା ଆମର 2 କିଲୋ ସୁଜି ଆଉ 2 କିଲୋ ଅଟା ମିଶାଇବା। ଚାଲନ୍ତୁ ଏପଟେ ଢାଳିଦେବା, ତାପରେ ମିଶାଇଦେବା, ଭଲ ଭାବରେ ମିଶାଇଦେବା। ସେଇଥିରେ ମାପିଦେବା କେତେଟା ହେଉଛି, ତାପରେ ସେ ଅନୁସାରେ ଆମେ ପାଣି ଦେବା ଆଉ ଚିନି ଦେବା। ଏଥିରେ 2ଟା ଆଉ ଅଧା ହେଲା, 2ଟା ଅଧା ମାନେ ଏଥିରେ 4ଟା ପାଣି ଦେବା। 4ଟା ନାହିଁ, 4ଟା ଆଉ ଅଧା। ଚୁଲିରେ ଆମର ବସିଯାଇଛି, ପାଣି ଦେଇଦେବା। ମାପିଥିଲେ ନା, ଏଥିରେ ହିଁ ଦେଇଦେବା। ଦେଲି ଆଉ ଏତକ ଦେଇଦେବା, ହେଇଯିବ। ଘିଅ ଟିକେ ପକେଇଦେବା, ଲୁଣ ପକେଇଦେବା। ଚାଉଳ ପଡ଼ିଯାଇଛି କ୍ଷୀରି ପାଇଁ, ଫୁଟିବାକୁ ଛାଡ଼ିଦେବା। ହେଲା ଆମର ଚିନି 2ଟା ଅଧା ହେଇଥିଲା, ଚିନି ନେବା ଗୋଟେ ପୁରା ହେଲା ହେଇଯିବ। ବଡ଼ ଚିନିଟା ଅଛି, ଚାଲ ପକେଇଦେବା। ପାଣି ଆମର ତାତିଗଲାଣି, ଟିକେ ତାତିଗଲାଣି, ପକେଇଦେବା ଚିନି। ପାଣିଟା ଫୁଟିଗଲେ ପକେଇ ପକେଇ ଘାଣ୍ଟିବା। ଆଉ ଗୋଟେ ଥାଳି କାଢ଼ିଦେ, ଥଣ୍ଡା ହେଇଯିବ। ଏଟା ସବୁ ପିଠା କରି ପଡ଼ିଗଲା, ଟିକେ ଚିହ୍ନ ଚିହ୍ନ ହେଇଗଲା। ବୋଉ ଆମର ସେପଟେ ବୋଉର ଖୁସିର ଚାଲିଛି। ତାତି।
ତାତିଲାଣି, ଆଉ ଟିକେ ତାତିଲେ ପକେଇବା। ନାଟା ହେଲାନି ଆଜି। ଖଣ୍ଡିଆ ମୁଣ୍ଡା ଦେଖ। ହଁ, ଏଇଟା ବାକି ଥିଲା ଡାଇଲଗଟା। ଏମିତି ସାହାଯ୍ୟଟା ନଥିଲେ କେତେ ହଇରାଣ ହେଇଥାନ୍ତି ମୁଁ। ହଁ, ଫ୍ରିଜ ଭିତରେ ରଖି। ନା ନା ନା, ସେ ନାଁଟା ଧରେ ନା, କଷ୍ଟଦାୟକ। ନଡ଼ିଆ ପୁରଟା ହବ ନା ନାଇଁ ସବୁ ଯାକ? ଆହୁରି ନଡ଼ିଆ ଅଛି ଏଇଟା। ଖୁସି କରିଛି, ପିଠା ଗୁଡ଼ା ଫୁଲିଛି। ଚୁଲିର ଅବସ୍ଥା କେମିତି ହେଲାଣି। ଖୁସି 100 ଥର ପଚାରିଲାଣି, ମାମା, ମୁଁ ଯୋଉ କରିଛି ଫୁଲିଛି ନା ନାଇଁ? ଦେଖେ, ବଢ଼ିଆ ସେ ଫୁଲିଛି। ଖୁସି କରିବା ପରେ ହବନି। ରଖିଲୁ। ଏତିକ ହେଇଛି, ଏତିକି ଅଛି ଏଇଠି, ସେପଟେ ଆହୁରି ଅଛି। ଲାଷ୍ଟକୁ ଏଇଟା ଫେଭରେଟ୍ ପିଠା ପିଲାମାନଙ୍କର। ଇଆଡ଼େ ପିଠା ଅଛି ଏତକ, ଏତିକ ନିଆ ହେବ ଠାକୁରଙ୍କଠି। ଝାଳ ନାଳ ପୁରା ଇଏ ହେଇଗଲାଣି। ଚାଲ, ଲୁଗା ଚେଞ୍ଜ କରିବା, ଯିବା ଆଉ। କ୍ଷୀରି ବି ଆମର ରେଡ଼ି, ଗୁଡ଼ କ୍ଷୀରି। ଏଇଟା କ'ଣ ହେଇଛି କହିଲେ, ଏ ଯେଉଁ ଘୋଡ଼େଇ ଦେଇଥିଲି, ପାଣି ଇଏ ହେଇକିରି ଝାଳ ନାଳ ହେଇଯାଇଛି। ଏଇଟା ସର ପଡ଼ିଯାଇଛି। ହଁ, ବୋଲେ ଥାଳିଟା ଏମିତି ରଖିଦେଇଥିଲି ନା, ତାର ଯେଉଁ ହାଉର ସବୁ ପାଣି ପଡ଼ିକିରି ଇଏ ହେଇଯାଇଛି। ଆଉ ଚାଲ, ଲମ୍ବା ପିଠା ଆହୁରି ଅଧେ ପଡ଼ିଛି। ଆଉ ରୋଷେଇକାର ହେଇଛି ଖୁସି ମା। କ୍ଷୀରି ରଖିକିରି ଆଇବ ହରି, ଯାଅ କ୍ଷୀରି, ତାପରେ ପିଠା ନେବ, ତାପରେ ମୁଁ ସେ ପୂଜାରେ ଧରିକି ଯିବି। ଯା, ଧୀରେ ଦେଖିକି ଯା।
ନାଇଁ, ସତ କଥା, ପାଖରେ ରହିଲେ।
କହୁ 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 ଆମ ଦିନ ଏମିତି ପଡ଼ିଲା ପଡ଼ିଲା ବେଳକୁ ଆମ
ଆଉ ତମେ ସେ ଘର ସେଇଠି ବିକିଦେଲ, ଯୋଉ ମାଝି ବଙ୍ଗାଳ ପାଖ ଘର?
କରିବାର ଭଲ। ମା ମାଇକି ତେଲ ଲୋକର ନିୟମ ନା ଆଉ ଗୌଡ଼ ବାମୁଣ ନାହିଁ।
ସମସ୍ତେ କଲେ ମା ତ ସମସ୍ତଙ୍କର।
ନାଇଁ, ମା ସମସ୍ତଙ୍କର ଯେ କହୁଛୁ ତ ଆଉ।
ନାଇଁ, ମୁଁ ନାଇଁ କରୁନି ପୂଜା କରିବାକୁ। ସମସ୍ତେ ଅଛ ତ ଖୁସି ମନରେ ଯିଏ ପୂଜା କରୁଛ କର।
ଖାଇଥିଲେ।
ପୁରୀ ମାଡ଼ ଗୌରା ଦେଇ।
କାଳିଆ ପୋଡି କହୁଥିଲା କେଡ଼େ ଗୋରା କରିଦେଉଛ।
ମିଶେଇ ମିଶେଇ ଦେଇକିରି ସବୁ ମିଶେଇ ଦବ।
ଏବେ ତ ନାଗୁଛି ଖରାଟା ଆହୁରି କମୁଛି, ବର୍ଷା ହଉଛି। ଆଗ ଯୋଉ ଗରମ ହାର।
ଆମର ତ କିଛି ବସୁନି ଆଉ।
ତମର ପୁଅ କାଇଁ?
ଯଦି ଆର ଦିନକୁ ପାଞ୍ଚ
ବାପା ତାଙ୍କେ ସେ ଭାଇରେ ଆଉ
ସେ ପିଠା ଆଣନ୍ତି।
ଆମେ ଛିଙ୍କା ସେ।
A few moments later.
ଭଲରେ ଭଲରେ ଆମର ପୂଜା ପାଠ ସରିଲା। ଖାଇବା, ପାଣି ଟିକେ ପିଇବା, ପ୍ରବଳ ଶୋଷ। ଲୁଗାପଟା ସବୁ ଚେଞ୍ଜ କରିବା, ତାପରେ ଖାଇବା। ବିତିବିତିଆ ଲାଗିଲାଣି। ମୋର ରେଡ଼ି ଭାତ, ଡାଲମା, ଆମ୍ବ, ପୋଟଳ ଭଜା, ଶାଗ ଭଜା, ଲେମ୍ବୁ ଲଙ୍କା। ଲେମ୍ବୁଟା ଟିକେ କ'ଣ କ'ଣ ହେଇଯାଇଛି। ଆରେ ବଡ଼ି ଭଜା ହେଇଛି, କିନ୍ତୁ ମୁଁ ଖାଇବିନି, ସିଏ ତାଙ୍କର ଖାଇବେ। ଆଉ ଏପଟେ କାକରା ଦୁଇଟା ଦୁଇଟା ସବୁ ବଣ୍ଟା ହେଇଗଲା। ଟୋଟାଲ ଆମର 17-18 ଜଣ କରୁଛନ୍ତି। ଆଉ ଯେଉଁ କିଏ ପୂଜାରେ ଦେବ, କିଏ ଫୁଲ ଦେବ, ଏମିତି ସବୁ ହେଇକରି ଟୋଟାଲ 60-65 କାକରା ସରିଯାଉଛି। ଆଉ କ୍ଷୀରି ଯେଉଁ ସେଇ ଇଏଟାରେ କରିଥିଲି ସେଇଟା। ଆଉ ପୂଜା ହେଉଛି, ଯେତିକି ସବୁ ପୂଜା ହେଲା ସବୁ ଯାକ ରଖା ହେଲା, ସବୁ ପାଣି ଛଡ଼ା ହେଇଗଲା, ସବୁ ବଣ୍ଟା ହେଇଗଲା ଯେତିକି।
ବାଣ୍ଟି ଏଇ ପୂଜାରେ ଯେତିକି ବାଣ୍ଟିବ ସେତେ ଭଲ ହେଲା। କହିଲେ ମୋତେ ଦେଉଛନ୍ତି, ମୁଁ ନାଇଁ, ମୋତେ ଆଉ ଦିଅନୁ। ଯେମିତି ଦୁଇ ଜଣ ମାନେ ଦୁଇଟା କାକରା ସମସ୍ତଙ୍କୁ ପଡ଼ିଲା, ମୋତେ ବି ସେଇ ଦୁଇଟା ହିଁ ଦିଅ। ଆମ ଘରେ ଆହୁରି ଥୁଆ ହେଇଛି, ତାକୁ ଆଉ ଗୋଟେ ଗୋଟେ ଦେବା। ଖାଇସାରିଲେ କ୍ଷୀରି ଆଉ ରଖିନି, ପିଠା ରଖିଥିଲି, ଖାଇବା ଆଉ ପଖାଳ। ଏବେ ଲୁଣ ପକା ଲେମ୍ବୁରେ। ଆଉ ମାଧବ ଖାଇସାରିଲାଣି, ତା ବାବା ବି ଖାଇକି କୁଆଡ଼େ ପଳେଇଲେଣି। ଇଏ ବି ଭୋକରେ ଅଛି। ତୋତେ କହିଲେ ଅଧାରୁ ଯାହା ଖାଇଦେବୁ, ଇଏ ଖାଉନି, ରହିଛି ଭୋକରେ।
ପାଟି ବଚନ ହନ୍ୟ। କାଲି 2ଟା ରୁଟି ଖାଇକି ଶୋଇଛି, ଆଉ କଣ?
ହଁ, ଜଳଖିଆ ଆଣିଥିଲେ ବାବା, ଖାଇ ଦେଇଥାନ୍ତୁ। ପାଣି ଟିକେ ପକା। ଲେମ୍ବୁଟା ବି ସିଏ ମଥିବନି, ବାବା ଯେମିତି ଝିଅ ସେମିତି।
ମତେ କାହିଁକି କଲେ?
ଆଣିନୁ?
କାହିଁକି ଦେଇଦିଅ, ମୁଁ ଆଳୁ ମନ୍ଥି ଖାଏ।
ଆଳୁ ମନ୍ଥୁ ଡାଲମାରୁ। ଆମର ଏ ଉଡ଼ାଜାହାଜ ଫ୍ୟାନ୍ଟା କିଛି ଶୁଭୁନଥିବ ଆପଣମାନଙ୍କୁ, କିନ୍ତୁ ବିନା ଫ୍ୟାନ୍ରେ ଏଇଟା ବହି ହେବନି। ଯେଉଁ ବିଦ୍ୟୁତ ଲାଗିଲାଣି।
ଲୁଣିଆ ହେଇଛି ଲାଗିଥିଲା, ହେଇନି।
ଶାଗ ଭଜା ମା ପାଇଁ ଟିକେ ରଖିଦେଲୁନୁ? ରଖିଦେଇଥାନ୍ତୁ ନା, ମୋତେ କାହିଁ ଦେଲୁ? କେତିକି ଦେଖେ ଯଦି। ଆଉ ଟିକେ ଲୁଣ ପଡ଼ିଥାନ୍ତା ବୋଧେ, ଅଲଣା ଲାଗୁଛି। ଚାଲ। ଟିକେ।
ସ୍ପିଡ ସ୍ପିଡ ଯିବ। 3ଟା ପାଖେଇଲାଣି।
ଥରେ ଏମିତି ଡେରି ହେଇଯାଏ, କ'ଣ କରିବା। କାକରା ପିଠା କେମିତି ହେଇଛି ରେ? ଠିକ୍ ଅଛି।
ସ୍ମୁଥ୍ ହେଇଛି, ବଢ଼ିଆ ହେଇଛି।
ଫୁଲିଛି ଗଲା ନା, ପୁରା ବରା ଭଳିଆ ଫୁଲିଛି।